3 ମାସ ବ୍ୟବଧାନରେ ଆଜି କଡ଼ା ସୁରକ୍ଷା ବଳୟ ମଧ୍ୟରେ ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣି ମନ୍ଦିରର 9ଟି ଦାନ ହୁଣ୍ଡି ଖୋଲାଯାଇଛି। ଆଜି ସକାଳ 9ଟା ସମୟରୁ ହୁଣ୍ଡି ଖୋଲାଯାଇ ଗଣତି ଆରମ୍ଭ କରାଯାଇଛି। ସମସ୍ତ ଯାକ ହୁଣ୍ଡିରୁ ପୁଳା ପୁଳା ନଗଦ ଟଙ୍କା ସହ ସୁନାରୂପା ଅଳଙ୍କାର ବାହାରିଛି। କିଛି ବିଦେଶୀ ମୁଦ୍ରା ମଧ୍ୟ ବାହାରିଥିବା ଦେଖିବାକୁ ମିଳିଛି। ଆଜିର ଏହି ଗଣତି କାର୍ଯ୍ୟକ୍ରମର ରାୟଗଡ଼ା ରାଜସ୍ୱ ନିରୀକ୍ଷକ ସୁପରଭାଇଜର, ଦେବୋତ୍ତର ନିରୀକ୍ଷକ ସୁକାନ୍ତ ପୂଜାରୀ, ଟ୍ରଷ୍ଟ ସଦସ୍ୟ ରାଧାକୃଷ୍ଣ ଦଳେଇ, ଦେବେନ୍ଦ୍ର ବେହେରା, ପାଲାଖଣ୍ଡା ପ୍ରକାଶ, ବି ସତ୍ୟନାରାୟଣ, ଇପିଲି ସନ୍ନ୍ୟାସୀ ରାଜୁ, ମନ୍ଦିର ଅଧୀକ୍ଷକ ଜାନକୀ ବଲ୍ଲଭ ମହାନ୍ତିଙ୍କ ସମେତ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର ପାଖାପାଖି 200 ଜଣ ସଦସ୍ୟ ସଦସ୍ୟମାନେ ଭାଗ ନେଇଥିବା ବେଳେ ସୁରକ୍ଷା ଦୃଷ୍ଟିରୁ ଗଣତି କାର୍ଯ୍ୟକ୍ରମରେ ସ୍ଥାନୀୟ ପୋଲିସ ନିୟୋଜିତ ହୋଇଥିଲେ। ଗତଥର ଦାନହୁଣ୍ଡିରୁ ନଗଦ 45,00,1249 ଟଙ୍କା ସହ 29 ଗ୍ରାମ ସୁନା, 1 କେଜି 169 ଗ୍ରାମ ରୂପା ଅଳଙ୍କାର ଏବଂ 7ଟି ବିଦେଶୀ ମୁଦ୍ରା ଡଲାର ବାହାରିଥିବା ବେଳେ ଆଜିର ମଧ୍ୟ ପାଖାପାଖି 50 ଲକ୍ଷରୁ 55 ଲକ୍ଷ ମଧ୍ୟରେ ନଗଦ ଦାନ ଅର୍ଥ ବାହାରିବାର ଆଶା କରାଯାଉଛି ଏବଂ ଦାନହୁଣ୍ଡିରୁ ଆଦାୟ ହେଉଥିବା ଅର୍ଥକୁ ମନ୍ଦିର ଉନ୍ନତି କ୍ଷେତ୍ରରେ ଖର୍ଚ୍ଚ କରାଯାଉଛି ବୋଲି ମନ୍ଦିର ଟ୍ରଷ୍ଟି ଅଧ୍ୟକ୍ଷ ରାଇସିଂ ବେଡ଼ିକା ପ୍ରକାଶ କରିଛନ୍ତି।
ମୋର ପରିଚୟ ହେଉଛି ରାଇସିଂ ବେଡ଼ିକା, ପରିଚାଳନା କମିଟିର ଅଧ୍ୟକ୍ଷ, ମା ମଝିଘରିଆଣି ମନ୍ଦିର, ରାୟଗଡ଼ା ଜିଲ୍ଲା। ଆଜି ଯେଉଁ ଗଣତି କାର୍ଯ୍ୟକ୍ରମ ଚାଲିଛି, ଏଠି ଆମର ସହରର ମାନେ ସ୍ୱେଚ୍ଛାସେବୀ ଭକ୍ତମାନେ ସମସ୍ତେ ସବୁ ମନ୍ଦିରମାନଙ୍କରୁ ଆସିକି ଆଜି ସହଯୋଗ କରିଛନ୍ତି ଏବଂ ଜେମ୍ସ ଟ୍ୟୁଟୋରିଆଲ କଲେଜର ଯେଉଁ ପିଲାମାନେ ଟ୍ୟୁସନ୍ ପଢ଼ୁଛନ୍ତି, ସେ ପିଲାମାନେ ବି ଆଜି ଆସିକି ଆମକୁ ସହଯୋଗ କରିଛନ୍ତି। ଦେବୋତ୍ତର ବିଭାଗର ଇନ୍ସପେକ୍ଟର ଆସିଛନ୍ତି ଏବଂ ଆମର ରେଭିନ୍ୟୁ ଡିପାର୍ଟମେଣ୍ଟର ଆମର ଆର୍ଆଇ ସୁପରଭାଇଜରଙ୍କର ଉପସ୍ଥିତିରେ ଆଜି ହୁଣ୍ଡିଟା ଖୋଲାଯାଇଛି। ଏ ହୁଣ୍ଡି ଗଣତି କାର୍ଯ୍ୟକ୍ରମ ସକାଳ 9ଟାରେ ଆରମ୍ଭ ହେଇଛି ଏବଂ ଆଶା ରଖିଛୁ, ଏ ଗଣତି କାର୍ଯ୍ୟକ୍ରମରେ ଆମେ ଟଙ୍କା ନାଇକି 50ରୁ 55 ଲକ୍ଷ ଟଙ୍କା ପାଇବୁ ବୋଲି ଆଶା ରଖିଛୁ। ଏବଂ ଗତଥର 27/3/2023 ତାରିଖରେ ବା ମାର୍ଚ୍ଚ ମାସରେ ଆମର ଖୋଲା ଯାଇଥିଲା ହୁଣ୍ଡି। ସେ ମାର୍ଚ୍ଚ ମାସରେ ଆମେ ନାଇକି ମାନେ ନଗଦ ଟଙ୍କା 45,01,249 ଟଙ୍କା ପାଇଥିଲୁ। ସୁନା ଆକାର ପାଇଥିଲୁ 29 ଗ୍ରାମ, ରୂପା ଆକାର ପାଇଥିଲୁ 1 କେଜି 169 ଗ୍ରାମ ଏବଂ ୟୁଏସ୍ଏ ମୁଦ୍ରା ଯେଉଁଟାକି ଡଲାର ପାଇଛୁ ଆମେ 7 ଖଣ୍ଡ। ଏବଂ ଆଶା ରଖିଛୁ, ଏ ଯେଉଁ ହୁଣ୍ଡିରୁ ଯେଉଁ ଦାନ ଆକାର ଆମକୁ ମିଳୁଛି ଭକ୍ତମାନଙ୍କ ଦ୍ୱାରା, ସେଟାକୁ ଆମେ ନିଶ୍ଚିତ ଭାବରେ ମାନେ ଭକ୍ତମାନଙ୍କ ପାଇଁ ବୋଲି ଉନ୍ନତିମୂଳକ କାର୍ଯ୍ୟକ୍ରମ ମାନେ ହାତକୁ ନେବୁ। ଏବଂ ଯାହା ଏବେ କରିଛୁ, ଏବେ ମାନେ 5ଟି ସଚିବ ଆସିଥିଲେ, 5ଟି ସଚିବଙ୍କ ଦ୍ୱାରା ମାନେ ଆମକୁ ଯେଉଁଟା ଦାନ ଆକାର ଜମି ମିଳିବ, ତାପରେ ନିଶ୍ଚିତ ଭାବରେ ଆଉ ଯେଉଁ ଯେଉଁ କାମ ଗୁଡ଼ାକ କରିବା କଥା, ନିଶ୍ଚିତ ଭାବରେ ଉନ୍ନତିମୂଳକ କାର୍ଯ୍ୟକ୍ରମ ହାତକୁ ନେବୁ। ଉନ୍ନତି କାର୍ଯ୍ୟକ୍ରମରେ ପୋଲିସ ମାନଙ୍କର ସହାୟତାରେ ଆଜି କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଆମେ ଏ ଗଣତି କାର୍ଯ୍ୟକ୍ରମଟାକୁ ଆରମ୍ଭ କରିଛୁ। ଆଜି ଟୋଟାଲ 9ଟା ହୁଣ୍ଡି ଖୋଲାଯାଇଛି।
ମୁଁ କେ ବିଜୟା, ଭେଙ୍କଟେଶ୍ୱର ସେବା ସମିତିରୁ ଆସିଛୁ, ରାୟଗଡ଼ା। ଆମେ ସବୁବେଳେ 3 ମାସକୁ ଥରେ ଏଇଠି ହୁଣ୍ଡି କଲେକ୍ସନ୍ ହେଉଛି। ଆମେ କାଉଣ୍ଟିଂ ପାଇଁ ଆସୁଛୁ। ଏଇଠି ଆମକୁ ବହୁତ ଆନନ୍ଦ ଲାଗୁଛି ଆଉ ଖୁସି ଲାଗୁଛି। ଏଇ ସେବା ଆମକୁ ବହୁତ ଭଲ ଲାଗୁଛି। ମାଆଙ୍କର ଅପାର କରୁଣା ଆମ ସମସ୍ତଙ୍କ ଉପରେ ଅଛି। ଆମେ ବହୁତ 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 ସ୍ୱାସ୍ଥ୍ୟ ଆଉ ଭଲ ହିସାବରେ ଆମେ କରିବାକୁ ଏଇଠାକୁ ଆସୁଛୁ।
ମୋ ନାଁ ଏମ୍ ପାର୍ବତୀ। ମୁଁ ଭେଙ୍କଟରମଣ ମନ୍ଦିର ତରଫରୁ ଆସିଛି। ଆମେ ମନ୍ଦିରରେ ଆସିଲେ ଆମେ ସବୁବେଳେ ପଇସା ଗଣୁ ଆଉ ବହୁତ ଭଲ ଲାଗିବ ଏ ସେବା କରିବା ପାଇଁ। ମନ୍ଦିରରେ ବି ସେବା କରିବାକୁ ଆମେ ଆସିଥାଉଛୁ। ଭଲ ଲାଗୁଛି ଆମକୁ। ମାଆଙ୍କ ପାଇଁ ପଇସା ଗଣିବାକୁ ଆସିଲେ ସବୁବେଳେ ବହୁତ ଭଲ ଲାଗୁଛି ଆମକୁ। ମାଆଙ୍କ ଆଶୀର୍ବାଦ ବି ଆମକୁ ଉପରେ ଥାଉଛି ନା, ସେଥିପାଇଁ ଆମେ ବି ଏତେ ଦୂର ଆସିପାରୁଛୁ। ସକାଳୁ 8ଟାରେ ଆସିଲୁ ଆଉ କାଉଣ୍ଟିଂ ସବୁ ସରିଲେ, ଏଇଠି ଖାଇବା ପିଇବା ସବୁ ସରିଲା ପରେ ଆମେ ଯିବୁ।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।